କଥା ଶୁଣି ମୋର କହିବାକୁ ଇଚ୍ଛା ହେଉଛି, ପଚାରୁନ କ'ଣ?
କହିଛ।
So beautiful, so elegant, just looking like a wow. Actually ଆଉ ଏକ ସୂଚନା, ଅନୁସନ୍ଧାନ କରନ୍ତୁ, ଆସନ୍ତା ବର୍ଷ ପବିତ୍ର ବାସନ୍ତୀ ପୂଜା ଉପଲକ୍ଷେ ଆସନ୍ତା ବର୍ଷ 2026 ମାର୍ଚ୍ଚ ମାସ 26, 27, 28 3 ଦିନ ପାଇଁ ଶ୍ରୀଜଙ୍ଗ ଯାତ୍ରା କମିଟି ଏହି ମଞ୍ଚରେ ନୂଆ କରି ଗଢ଼ିବାକୁ ଯାଉଥିବା ଯାତ୍ରା ଅନୁଷ୍ଠାନ, ଆସନ୍ତା ବର୍ଷର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଏହି ମଞ୍ଚରେ ଅପେରା ଶ୍ରୀମନ୍ଦିର। ଅନୁସନ୍ଧାନ କରନ୍ତୁ, ଆସନ୍ତା ବର୍ଷ ମାର୍ଚ୍ଚ 26ରୁ 28 3 ଦିନ ପାଇଁ ଅପେରା ଶ୍ରୀମନ୍ଦିର। ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ।
କୋଣାର୍କ ଗଣନାଟ୍ୟ ଶ୍ରୀଜଙ୍ଗ, ବାଲେଶ୍ୱର ଜିଲ୍ଲା ଶ୍ରୀଜଙ୍ଗ ମଞ୍ଚ ବାସନ୍ତୀ ପୂଜା ଉପଲକ୍ଷେ ହାଉସଫୁଲ୍। ଦେଖନ୍ତୁ, ଆଜି ଟିକେଟ୍ ନ ପାଇ ନିରାଶ ହେଇ ଦର୍ଶକ ବନ୍ଧୁମାନେ ଫେରିଯାଇଛନ୍ତି। ଆମେ ମଞ୍ଚରେ ମଧ୍ୟ ଘୋଷଣା କରିଥିଲୁ। ଆଉ ଅଡ଼ିଟୋରିୟମ୍ ବାହାରେ ଦେଖନ୍ତୁ, ଗେଟ୍ ପାଖରେ ମଧ୍ୟ ଚେୟାର ପକେଇକି ଦର୍ଶକ ବନ୍ଧୁମାନେ ବସିକି ଯାତ୍ରା ଦେଖୁଛନ୍ତି, କଳାକୁ ସମ୍ମାନ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା କଳାର ମାଟି। ଆଉ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ନିହାତି ଆମେ ମନେ ରଖିବୁ, ସେମାନଙ୍କର ଭଲ ପାଇବା ଆମର ଅବିସ୍ମରଣୀୟ ହୋଇ ରହିବ।
ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ। ଓ ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ, ଭୁଲିକି ପାରିବି କେମିତିରେ ମୁଁ ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ।
ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଖୁସି ଖବର, ଆସନ୍ତାକାଲି 12 ଘଟିକା ସମୟରୁ ମାଙ୍କ ମନ୍ଦିର ନିକଟରେ ବାସନ୍ତୀ ପୂଜା କମିଟି ଶ୍ରୀଜଙ୍ଗ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରିଛନ୍ତି। ସେଥିପାଇଁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ, ଆସନ୍ତାକାଲି ମାଙ୍କ ମନ୍ଦିର ପ୍ରାଙ୍ଗଣରେ 12 ଘଟିକା ସମୟରେ ଉପସ୍ଥିତ ରହି ମାଙ୍କ ପ୍ରସାଦ ସେବନ କରିବା ସହିତ ଶୁଭ ଆଶୀର୍ବାଦ ନେବେ। ନିଶ୍ଚିତ ଭାବରେ ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆସନ୍ତାକାଲି ମଧ୍ୟାହ୍ନ ସମୟରେ ଆସିବେ, ପ୍ରସାଦ ସେବନ କରିବେ। ଆଉ ଏକ ସୁସମ୍ବାଦ ପୁଣି ଥରେ ଅନୁସନ୍ଧାନ କରନ୍ତୁ, ଆସନ୍ତା ବର୍ଷ 2026 ମସିହା ବାସନ୍ତୀ ପୂଜା ଉପଲକ୍ଷେ ମାର୍ଚ୍ଚ 26ରୁ 28 3 ଦିନ ପାଇଁ ଏହି ମଞ୍ଚ ଶ୍ରୀଜଙ୍ଗ ଯାତ୍ରା କମିଟିରେ ଆପଣମାନେ ଦେଖିବାର ସୁଯୋଗ ପାଇବେ। ଆସନ୍ତା ବର୍ଷ 2025-26 ଯାତ୍ରା ସିଜନରେ ପ୍ରଥମ ଥର ପାଇଁ ଯାତ୍ରା ମଇଦାନରେ ପାଦ ଥାପିବାକୁ ଯାଉଥିବା ଯାତ୍ରା ଜଗତର ଆଉ ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ଶ୍ରୀମନ୍ଦିର। ଅନୁସନ୍ଧାନ କରନ୍ତୁ, ଆସନ୍ତା ବର୍ଷ ଏହି ମଞ୍ଚରେ ଅପେରା ଶ୍ରୀମନ୍ଦିର। ଏବେ ଆସନ୍ତୁ ଦେଖିବା ଅପେରା ଶ୍ରୀମନ୍ଦିରର ଟିକେ ଝଲକ।
ଅପେରା ଶ୍ରୀମନ୍ଦିର, ସବୁ ଶ୍ରୀଙ୍କ ଶିରୋମଣି।
ତମେ ଜାଣିନ ବିଶାଖା, କଳା ସାଆନ୍ତ ଭାରି ନାଟୁଆ।
ଆମ ସାହିତ୍ୟର, ଆମ ସଂସ୍କୃତିର, ଆମ ଅସ୍ମିତାର ସ୍ୱାକ୍ଷର। ଶ୍ରୀମନ୍ଦିର, ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ଶ୍ରୀମନ୍ଦିର ସବୁ ଶ୍ରୀଙ୍କ ଶିରୋମଣି।
ଆସନ୍ତା ବର୍ଷ ସୁସମ୍ବାଦ ଏହି ମଞ୍ଚରେ ଅପେରା ଶ୍ରୀମନ୍ଦିର। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟକୁ ୱାଇଣ୍ଡ ଅପ୍ କରିବା। ମ୍ୟୁଜିକ୍ ଡାନ୍ସ ମସ୍ତି କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟାୟରେ ମଞ୍ଚକୁ ସ୍ୱାଗତ କରିବା। କହି ରଖୁଛି, ବର୍ତ୍ତମାନ ଯେ ମଞ୍ଚକୁ ଆସିବେ ସେ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ, one of my favourite singer. ତାଙ୍କ ଘର ହେଉଛି ଛତିଶଗଡ଼। ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଅନାବଳ ଶ୍ରଦ୍ଧା, ଅଜସ୍ର ସ୍ନେହ ଆଉ ଅସରନ୍ତି ଭଲ ପାଇବା। ଡେରି ନଗର ମଞ୍ଚକୁ ସ୍ୱାଗତ କରିବା the one and only most popular, very talented, none other than Mr. Om Kumar.
Thank you, thank you Krishna भाई, बहुत बहुत धन्यवाद। आज एक बहुत ही बेहतरीन दिन जिनको कहते हैं, रामनवमी का दिन है, तो एक बार जयकारा होना चाहिए, जय श्री राम। तो अच्छा, राम जी का भजन आप लोग सुनते हैं, शुरू करेंगे? तो मैं एक दो गाना मैं जानता हूँ, अगर आप लोग फिर कभी फरमाइश करेंगे तो मैं और भी कोशिश करूँगा। तो दो लाइन पहले आज चलते हैं, राम जी का एक भजन है और स्केल थोड़ा देंगे सुशांत भाई। इसके बाद ज़रूर हर फरमाइश पूरा करेंगे। तो शुरुआत भगवान के नाम पर करते हैं। जय श्री राम। रघुपति राघव राजा राम, पतित पावन सीताराम, सीताराम, सीताराम। और एक स्केल बढ़ेगा तो मजा आएगा। खास करके एक राम जी का भजन है और बहुत ही भारत वर्ष में ये गाना फेमस है। और एक बार ताली चाहूंगा राम जी के लिए सभी लोगों के हाथों से। रघुपति राघव राजा राम, पतित पावन सीताराम, सीताराम, सीताराम। अयोध्या अयोध्या मेरे प्यारे राम, बोलो जय जय श्री राम। अयोध्या अयोध्या मेरे प्यारे राम, बोलो जय जय श्री राम।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁଳ ଉପସ୍ଥିତି, 2 ଦିନ ଧରି ଆପଣମାନଙ୍କର ଯେଉଁ ଭଲ ପାଇବା ଆମେ ଅନୁଭବ କରିପାରୁଛୁ, ଆପଣମାନେ କୋଣାର୍କ ଗଣନାଟ୍ୟକୁ କେତେ ମାତ୍ରାରେ ଭଲ ପାଆନ୍ତି। ବହୁତ ବହୁତ ଧନ୍ୟବାଦ। ଆଜି ହାଉସଫୁଲ୍, ଅନେକ ଯାତ୍ରା ପ୍ରେମୀ ଟିକେଟ୍ ନ ପାଇ ନିରାଶ ହେଇ ଫେରିଯାଇଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ଏବଂ ଶ୍ରୀଜଙ୍ଗ ଯାତ୍ରା କମିଟି ଅତ୍ୟନ୍ତ ମର୍ମାହତ। ସେଥିପାଇଁ ଆମେ ସେମାନଙ୍କ ପାଇଁ ଦୁଃଖିତ ଏବଂ ସମ୍ମାନ ଜଣାଉଛୁ। ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆଜ୍ଞା ହଁ, ଯେଉଁ ନାଟକ ଆପଣମାନେ ପଚାରି ବୁଝୁଥିଲେ କେବେ ଆଉ କେଉଁ ଦିନ ଦେଖିବାର ସୁଯୋଗ ପାଇବେ, ଆପଣମାନଙ୍କର ସେଇ ଆଶା ଆକାଂକ୍ଷାର ନାଟକ, ଅପେକ୍ଷାର ନାଟକ, ଅନୁସନ୍ଧାନମୂଳକ ନାଟକ ଆସନ୍ତା ରାତ୍ରି। ଯେଉଁ ନାଟକ ଚଳିତ ବର୍ଷ ଯାତ୍ରା ଋତୁରେ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରି ଆଗେଇ ଚାଲିଛି, ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ସବୁଠୁ ସୁନ୍ଦର, ସବୁଠୁ ନିଆରା, ସବୁଠୁ ଉଚ୍ଚ କୋଟିର ଆସନ୍ତା ରାତ୍ରିର ଆଟମ୍ ବମ୍, ଏ ବର୍ଷର ଦମଦାର ସିନ୍, ଦମଦାର ଷ୍ଟୋରି, ଦମଦାର sequence, action, reaction, tragedy, ଇମୋସନର the best innovative, the best effective suspense thriller heart story ଆସନ୍ତା ରାତ୍ରି ଜଗା ଧରିଛି ଜୀବନ ପଘା। ଓଡ଼ିଆ ଯାତ୍ରା ମହଲର big boss, multi talented writer and director engineer Ashutosh ମହାପାତ୍ରଙ୍କ untold story, unforgettable dialogue, unbelievable ସିକ୍ୱେନ୍ସକୁ ନେଇ ଆସନ୍ତା ରାତ୍ରିର ବମ୍ ବ୍ଲାଷ୍ଟ ଜଗା ଧରିଛି ଜୀବନ ପଘା। କହି ରଖୁଛୁ, ଭିନ୍ନ ଏକ ଚରିତ୍ର ଅଭିନୟ କରିବେ ଯାତ୍ରା ଜଗତର ସୁପରଷ୍ଟାର, ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଆଧୁନିକତାର ଦ୍ୱାହି ଦେଇ ତମେ ବ୍ୟୁଟି ପାର୍ଲର ଯାଉଛ, ମୁଣ୍ଡ ବାଳରେ କଲର ମାରୁଛ, ଆଇବ୍ରୋକୁ ସେଭ୍ କରୁଛ, ଚୁଡ଼ି ନାହିଁ ହାତ ଲଙ୍ଗଳା କରିକି ବୁଲୁଛ।
ତମେ ଦେଖିଥିଲ? ଭଲ ହେଇଛି, ମୋ ଇଚ୍ଛା। ତମର ପ୍ରୋବ୍ଲେମ କ'ଣ?
ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ ଦି ହାତ। ନା, ଏତେ ମୋଟା ହେଲି ଗୋଡ଼ରେ ଗଳି ତମେ ବାଙ୍କିରୁ ଡେଙ୍ଗି ହଉଛ।
What?
ଆରେ ଏସବୁରୁ କ'ଣ ପାଉଛ? ଏସବୁରୁ କ'ଣ ପାଉଛ? 100ଟା ଟୋକାକୁ ପ୍ରେମ କରି କରି କେବେ କୋଉ ଗୋଟାକର ହେଇପାରୁଛ?
ମାନେ?
Thank you, ଧନ୍ୟବାଦ।
Thank you,
ଆଜି ଦ୍ୱିତୀୟ ରାତ୍ରି ଯିବାକୁ କହିବାକୁ ଚାହିଁବୁ, ଆମେ ଯାହା ବି ଉପସ୍ଥାପନା କରୁଛେ ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ, ହେଲେ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
thank you.
Thank you, ଧନ୍ୟବାଦ। ତେଣୁ ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ପ୍ଲିଜ୍, ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ, Always respect.
ନାରୀଙ୍କୁ ସମ୍ମାନ ଦିଅନ୍ତୁ।
Thank you, ଧନ୍ୟବାଦ। ଦର୍ଶକ, ଯିବା ପରବର୍ତ୍ତୀ ପର୍ଯ୍ୟାୟ।